ପ୍ରକଳ୍ପକୁ ନେଇ ଜଗୁନି ଭାଇ କେତେ ଖୁସି, କେତେ ଉତ୍ସାହୀ?
ନାଇଁ, ଶୁଣନ୍ତୁ, ଖୁସି ଉତ୍ସାହିତ ସେଟା ବଡ଼ ଜିନିଷ ନୁହଁ। ପ୍ରଭୁଙ୍କର ଗୋଟେ ପରିକ୍ରମା ହେଉଛି କ'ଣ, ଏ ପରିକ୍ରମା ଆମର ସାରା ଭାରତବର୍ଷ ସବୁ ଜାଗାରେ ଅଛି, କିନ୍ତୁ ଆମ ଜଗନ୍ନାଥ ନଥିଲା। ଏଇଟା ଜଗନ୍ନାଥ ପାଇଁ ହେଲା। ଏଇ ଯେଉଁ ଏଇ ତ ଉଦ୍ଘାଟନ ଦିନ ହେଇଯିବ, ଉଦ୍ଘାଟନ ଦିନ ହେବ, ଯିଏ ଯୁଆଡ଼େ ପଳେଇବେ, ସେଇଟା ବଡ଼ ଜିନିଷ ନୁହଁ। ପରିକ୍ରମା ହେଲା, ଇସ୍କନ ଲୋକମାନେ ବାହାରୁ ଆସୁଛନ୍ତି, ସେମାନେ ପରିକ୍ରମା ମଥୁରା, ବୃନ୍ଦାବନ, ଆପଣ ଚାରିଆଡ଼େ ପରିକ୍ରମା ଚାଲିଛି, କିନ୍ତୁ ଏଠି ପରିକ୍ରମା ଜିନିଷ ହେଇନଥିଲା। ଏଠି ଯେଉଁଟା ହେଲା, ବାହାରୁ ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ହରିନାମ କୀର୍ତ୍ତନ କରୁଛନ୍ତି, ଇସ୍କନ ମାନେ ଯାହାକୁ ମନ୍ଦିରକୁ ପ୍ରବେଶ ନାହିଁ, ସେମାନେ ବାହାରେ ପରିକ୍ରମା କରିବେ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ସେମାନେ ବାହାରେ ପରିକ୍ରମା କରିବେ। ପରିକ୍ରମା କଲେ ଧର୍ମ ବହୁତ ହୁଏ, ଆନନ୍ଦ ହୁଏ। ଏବଂ ଆମର ଜଗନ୍ନାଥଙ୍କର, ଜଗନ୍ନାଥ ପ୍ରେମୀ ଏବଂ ଆମର ଯେ ଇଷ୍ଟ ଦେବତା ମହାପୁରୁଷ ଜଗନ୍ନାଥ, ଓଡ଼ିଶାର ମାନେ ଇଷ୍ଟ ଦେବତା ଜଗତନାଥ ଜଗନ୍ନାଥ, ତାଙ୍କର ନାଁ ପ୍ରଚାର ହେବ। ଏଇଟା ପ୍ରଚାର ପ୍ରସାର ହେଲେ ଅନେକ ବାହାର ଡେଲିଗେଟ୍ ଏখানে ଏଠିକି ଆସିବେ, ତ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବହୁତ ଟୁରିଷ୍ଟ ଆସିବେ, ବହୁତ ଭଲ ହେବ। ପରିକ୍ରମା ପ୍ରକଳ୍ପ ଗୋଟେ ଚାରିଆଡ଼େ ଗୋଟେ ଅବିକା ଗୋଟେ ଉତ୍ସାହର ମାହୋଲ ଚାଲିଛି, ଦେଖିବେ।
ଆପଣ ଏ କାମକୁ ନେଇ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଜଗନ୍ନାଥ ଚାଲିଛି।
ଆଉ କ'ଣ ଅଧିକ ହେଇପାରିଥାନ୍ତା?
ନାଇଁ, ଆଉ ହବ। ଏଇଟା ତ ଏମାନେ ଆରମ୍ଭ କରିଛନ୍ତି ଏନେ, ଆଉ ନିଶ୍ଚିତ ଆଗକୁ ଅଧିକ କାମ ନିଶ୍ଚିତ ହବ। ଏମାନେ ଅବିକା ଆରମ୍ଭ କରିଛନ୍ତି। ଏ ଆରମ୍ଭଟା ହେଲା ପରେ ପୁଣି କେଉଁଠି ଭୁଲ ଭଟକା ଥିବ ଯଦି, ପୁଣି ମହାପ୍ରଭୁ କରିବେ। କାହିଁକିନା ଶୁଣନ୍ତୁ, ଧର୍ମ, ଆମେ ସବୁ ଧର୍ମଭାବ ଲୋକ ଆମେ ସମସ୍ତେ। ଆମ ଜଗନ୍ନାଥ, ଭାରତବର୍ଷରେ ଜଗନ୍ନାଥଙ୍କୁ ବୁଝାଏ ଓଡ଼ିଶାର ମୁଖ୍ୟ ହେଲେ ମହାପ୍ରଭୁ। ତାଙ୍କ ନାଁରେ ଆମେ ସମସ୍ତେ ପରିଚିତ ବାହାରେ, ଜଗନ୍ନାଥ ଜଗନ୍ନାଥ, ଘରେ ଘରେ ଜଗନ୍ନାଥ ପୂଜା। ମୁଁ ଯେଉଁ କାଲକାଟା ଯାଉଛି, ଜଗନ୍ନାଥଙ୍କ ପ୍ରଚାର କରୁଛି। ଏବେ ମାସେ ଯାଇଥିଲି, ଜୟ ଜଗନ୍ନାଥ, ଚାରିଆଡ଼େ ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍ତି। ମୁଁ ଜଗନ୍ନାଥଙ୍କ ପ୍ରଚାର ହେଉଛି। ଜଗନ୍ନାଥଙ୍କ ସବୁଠୁ ବଡ଼ ଜିନିଷ ମା ପ୍ରଚାର ବଡ଼ ଜିନିଷ। ସେ ଯେଉଁ ପରିକ୍ରମା ହେଲା, ବହୁତ ଭଲ ଜିନିଷ ହେଲା।
ଜଗା ଦର୍ଶନ କରିକି ଭକ୍ତ ମେଘନାଦ ପ୍ରାଚୀର ଚାରିକଡ଼େ ଟିକେ ପରିକ୍ରମା କରିକି ଆସିଲେ କୋଟି ପୁଣ୍ୟ ପ୍ରାପ୍ତ ହେବ।
ତାଙ୍କ ଇଚ୍ଛା, ଗୋଟେ ପରିକ୍ରମା ହେଲା, ହରିନାମ କୀର୍ତ୍ତନ ହେବ। ମନ୍ଦିର ଭିତରେ ହେଇପାରୁନି, ଆପଣ ହଜାର ହଜାର ଲୋକ ବାହାରେ ଆସୁଛନ୍ତି, ଏଟା ମନ୍ଦିର ଚାରିପାଖ ପରିକ୍ରମା କରିବେ। ରଥ ବେଳେ ଯେଉଁ ଲୋକ ସବୁ ଆସୁଛନ୍ତି, ରହିବା ବ୍ୟବସ୍ଥା ହେଇଛି, କାହିଁକିନା ଆମର ଭକ୍ତମାନେ ରହିପାରୁନାହାନ୍ତି। ସମୁଦ୍ର ଏ ଯେଉଁ ସୁନାବେଶକୁ ସମୁଦ୍ର ବାଲିରେ ଯାଇ ଶୋଉଛନ୍ତି। ମୁଁ ଶୁଣୁଛି ଏତେ ଭଲ କିଛି ହେଇଛି, ଲୋକ ରହିପାରିବେ ପାଇଁ କିଛି ଗେଷ୍ଟ ହାଉସ୍ ହେଇଛି। ଚାଲିଛି, ପ୍ରଭୁଙ୍କ ଦୟା, ସବୁ ତାଙ୍କ ଇଚ୍ଛା।
ବାହାର ରାଜ୍ୟ, ଦେଶ ବିଦେଶ ଆପଣ ବହୁତ ଜାଗା ଯାଇଛନ୍ତି, ମଠ ମନ୍ଦିର ଦେଖିଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରଚାର କରିଛନ୍ତି। ସେ ସ୍ଥାନର ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ହଉ, ଯେଉଁ ବ୍ୟବସ୍ଥା ହଉ, ଯେଉଁ ସୌନ୍ଦର୍ଯ୍ୟକରଣ ହଉ, ଐତିହ୍ୟକୁ ସଂରକ୍ଷଣ କରିବା କ୍ଷେତ୍ର ହଉ, ତା ଭିତରେ କିଛି ଫରକ ଦେଖୁଛନ୍ତି?
ନା, କିଛି ନାହିଁ। ଆମର ଏଠି ଆମ ଶାନ୍ତି ଜାଗା, ଆମେ ହେଲେ ପ୍ରଭୁଙ୍କୁ ଶାନ୍ତି ଜାଗା। ଆମେ ଚାହିଁବା ଏଇ ଶାନ୍ତି ବଜାଇ ରହୁ। ଭଗବାନ କରନ୍ତୁ, ସବୁ ସଦ୍ବୁଦ୍ଧି ଦିଅନ୍ତୁ, ଏଠି ଭାଇଚାରା ବଜାଇ ରହୁ, ଶାନ୍ତି ବଜାଇ ରହୁ। ଜଗନ୍ନାଥଙ୍କ ଯେ ଭକ୍ତମଣ୍ଡଳୀ ଆସୁଛନ୍ତି ବହୁତ ଦୂରରୁ ଏବଂ ଭାରତ ବାହାରୁ ବି ଆସୁଛନ୍ତି, ଶାନ୍ତି ରହିଲେ ଟୁରିଷ୍ଟ ଏଠି ଆସିବେ, ଲୋକମାନଙ୍କର ଭଲ ସମୃଦ୍ଧି ହେବ। ଏଠି ଲୋକମାନେ ଦୀପ୍ସା ପାଇବେ, କାହିଁକିନା ଏଠି ତ ଆଉ ତ କିଛି ନାହିଁ। ଏଠି ମନ୍ଦିର, ବହୁ ଲୋକ ଏଠି ମନ୍ଦିର ଉପରେ ନିର୍ଭର କରନ୍ତି। ତାପରେ ଗାଡ଼ିବାଲା ହୁଅନ୍ତୁ, ସେବାୟତ ହୁଅନ୍ତୁ, ଦୋକାନ ହୁଅନ୍ତୁ, ବଜାର ହଉ, ସେ ଏଠି ଟୁରିଷ୍ଟ ଆଇଲେ, ଟୁରିଷ୍ଟ ନହେଲେ ଲୋକ ଚଳିପାରିବେନି। ସେ ଯୋଗୁଁ ପରିକ୍ରମା ହେଲା, ଗୋଟେ ବାହାର ପ୍ରଚାର ହେବ, ଜଗନ୍ନାଥ ପରିକ୍ରମା ହେଇଛି। ଯେମିତି ଅଯୋଧ୍ୟାକୁ ଲୋକ ଦୌଡ଼ିଛନ୍ତି, ସେମିତି ଲୋକ ପରିକ୍ରମା ଦେଖିବାକୁ ଆସିବେ, କିଛି ଲୋକ ଉପକୃତ ହେବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।